ଆସିଲା ବଡ଼ ଖବର, ଏଣିକି ବିଦେଶରେ ବିକ୍ରି ହେବ ଓଡ଼ିଶା ମାଛ। ପାରାଦୀପ ସମୁଦ୍ରରୁ ଧରା ହେଉଥିବା ମାଛ ଏଣିକି ପାରାଦୀପ ବ୍ରାଣ୍ଡରେ ବିଦେଶରେ ବିକ୍ରି ହୋଇପାରେ। ଫଳରେ ୟୁରୋପୀୟ ଦେଶଗୁଡ଼ିକରେ ପାରାଦୀପ ମାଛର ଚାହିଦା ବଢ଼ିବା ସହିତ ଭଲ ଦାମରେ ବିକ୍ରି ମଧ୍ୟ ହୋଇପାରିବ। ଏଥିପାଇଁ ଆସନ୍ତା 11ରୁ 22 ତାରିଖ ମଧ୍ୟରେ ଓଡ଼ିଶା ଆସିବେ ୟୁରୋପିଆନ୍ ୟୁନିୟନ ଟିମ୍। ଏହି ଟିମ୍ ରାଜ୍ୟର ପ୍ରମୁଖ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଏବଂ ମାଛଧରା ବନ୍ଦରଗୁଡ଼ିକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବେ। ମାଛଧରା ବନ୍ଦରର ପରିବେଶ, ପରିଷ୍କାର ପରିଚ୍ଛନ୍ନତା ଏବଂ ମାଛର ଗୁଣବତ୍ତାର ସ୍ଥିତି ପରଖିବେ। ଯଦି ସେମାନଙ୍କର ପସନ୍ଦ ଆସିଲା, ତେବେ ସେମାନେ ଏଠାରୁ ମାଛ ଆମଦାନୀ କରିବେ। ରାଜ୍ୟ ତଥା ଦେଶକୁ ବୈଦେଶିକ ମୁଦ୍ରା ଆସିବା ସହିତ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ବ୍ୟବସାୟ ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଜଡ଼ିତ ବ୍ୟକ୍ତି ଏବଂ ପ୍ରତିଷ୍ଠାନ ଆର୍ଥିକ ଲାଭବାନ ହେବେ ବୋଲି ଆଶା କରାଯାଉଛି। ସେଥିପାଇଁ ଆଜି ପାରାଦୀପ ମାଛଧରା ବନ୍ଦର ପରିସରରେ ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସାମୁଦ୍ରିକ ମତ୍ସ୍ୟଜୀବୀ, ଟ୍ରଲର ମାଲିକ, ମତ୍ସ୍ୟ ଅଧିକାରୀ, ରପ୍ତାନୀ ଅନୁଧ୍ୟାନ ସଂସ୍ଥାର ଅଧିକାରୀ ଏବଂ ଏମ୍ପେଡା ଅଧିକାରୀ ଉପସ୍ଥିତ ରହି ଆଲୋଚନା କରିବା ସହିତ ମାଛ ନିଲାମୀ ହଲ୍ ଏବଂ ହାର୍ବର ପରିସରରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଅନୁଧ୍ୟାନ କରିଥିଲେ। Bureau report, Focus Plus.